ବଡ଼ ଅଘଟନ୍, ଦେଖିଦେଲେ ଦିହି ଥରି ଯାଉଛେ। ପୁରୀନେ ଆଡପ ମଣ୍ଡପ ବିଜେ ସମିୟାନେ ଘଟିଥିଲା ହେନ୍ତା ଗୁଟେ ଅଘଟନ୍। ପହଣ୍ଡି ସମିୟାନେ ମୁହଁ ମାଡ଼ିକିନା ପଡ଼ଲେ ବଡ଼ ଠାକୁର ବଲଭଦ୍ର। ରଥନୁ ଉତରିଲା ବେଲକେ ଖସରି ପଡ଼ିଥିଲେ ବଡ଼ ଠାକୁର। ସୁଦର୍ଶନଙ୍କ ପହଣ୍ଡି ସରଲା ଉତାରୁ ମୂଲ ହେଇଥିଲା ବଡ଼ ଠାକୁରଙ୍କର ପହଣ୍ଡି। ଚାରମାଲ ଉପରେ ବନ୍ଦାପନା ନୀତି ସମ୍ପାଦନ କରାଯାଇଥିଲା। ତାର୍ ପରେ ପହଣ୍ଡି କରି ଆନୁଥିଲେ ସେବାୟତ। ଗୋଟି ପହଣ୍ଡିରେ ରଥ ଉପରୁ ଆଡପ ବିଜେ କରୁଥିଲେ ବଡ଼ ଠାକୁର। ସଭେ ବଡ଼ ଠାକୁରଙ୍କୁ ଚାହିଁ ରହିଥିବାର ବେଲକେ ଘଟି ଯାଇଥିଲା ବଡ଼ ଅଘଟନ। ସେବାୟତଙ୍କର ହାତୁ ଖସିକିନା ମୁହଁ ମାଡ଼ିକିନା ପଡ଼ି ଯାଇଥିଲେ ବଡ଼ ଠାକୁର। ବଡ଼ ଠାକୁରଙ୍କର ପହଣ୍ଡି ବେଲକେ ରସିଥି ବନ୍ଧା ନାଇଁ ହେଇଥିବାର ଲାଗି ଆର୍ ସେବାୟତଙ୍କର ଗୋଡ଼ ଖସରି ଯିବାର ଲାଗି ଏନ୍ତା ବଡ଼ ଅଘଟନ ଘଟଲା ବୋଲି କହିଛନ୍ ସେବାୟତ। ଇ ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଥିଲେ। ସେନ୍ତା ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକେ ନେଇକରି ଦୁଃଖ ପ୍ରକାଶ କରିଥିଲେ ଆର୍ ଏନ୍ତା ଘଟଣା ଯେନ୍ତା ଆର୍ ଘାଏ ନାଇଁ ହେବା, ସେଥିର୍ଲାଗି ପଦକ୍ଷେପ ନେବାର୍ ଲାଗି ଅନୁରୋଧ କରିଥିଲେ। ଘଟଣା ନେଇ ଆହତ ହେଇଥିବାର ସେବାୟତମାନଙ୍କର ଆରୋଗ୍ୟ କାମନା କରିଥିଲେ ନବୀନ।